Jagannath, welcome to my new vlog, Odia Sangram lifestyle ଏକ ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସକାଳୁ ସକାଳୁ ବ୍ଲଗ୍ ଯେହେତୁ ଷ୍ଟାର୍ଟ ହେଇଯାଇଛି, ଆଜି ଆମ କଲେଜରେ କ'ଣ ହେଉଛି, କ'ଣ ଆନୁଆଲ୍ ଫଙ୍କସନ୍ ପାଇଁ କ'ଣ ସବୁ କାମ ହେଉଛି, ଆପଣମାନଙ୍କୁ ଆଜି ଦେଖେଇବି। ଆଉ ବହୁତ ସାରା ମଜାମସ୍ତି ବା ବହୁତ ସାରା ଭଲ ପାଇବା ଆପଣମାନେ ସେମିତି ଦେଉଥାନ୍ତୁ। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ଆମ କଲେଜକୁ ପ୍ରୋଜେକ୍ଟ ଛୋଟ ଛୋଟ କୁନି କୁନି ପିଲା ଆସିଥିଲେ ପ୍ରୋଜେକ୍ଟ ଦେଖିବା ପାଇଁ, ଆପଣମାନଙ୍କୁ ଭିଡ଼ିଓ ସେୟାର ହେଇଛି। ଆଜି ଆମ କଲେଜରେ ଯେହେତୁ କାଲି ହେଉଛି ଆନୁଆଲ୍ ଫଙ୍କସନ୍, କାଲି ବି ଭିଡ଼ିଓ ହେବ, ଆଜି ବି ହେଉଛି। ଆପଣମାନେ ଦେଖିବେ ନିଶ୍ଚିତ, କମେଣ୍ଟ ବି କରିବେ, ସେମିତି ସପୋର୍ଟ ବା ଭଲ ପାଇବା ଦେବେ ଆଶା ରଖୁଛି। ବହୁତ ସାରା ବି ରଖିଛି, ରହୁଛି। ଆପଣମାନଙ୍କ ସହିତ ଦେଖା ହେଉଛି ଆଗକୁ। ଆଉ ବର୍ତ୍ତମାନ ତ ମୁଁ ରେଡ଼ି, ଗାଧେଇ ପାଧେଇ ରେଡ଼ି ରାଡ଼ି ହେଇସାରିଲେଣି। ପ୍ରକାଶ ସାର୍ ରେଡ଼ି ରାଡ଼ି ହେଇ ବାହାରିଲାଣି। ପ୍ରକାଶ ସାର୍ ଆଗରେ ଗଲାଣି ହିଁ କେଉଁଠିକି, ପଇସା ନା କ'ଣ ନେଇକି ଗଲାଣି। ଆମେ ବର୍ତ୍ତମାନ ଯିବା, ଡେରି ଆଉ କାହିଁ କରିବା? ବର୍ତ୍ତମାନ ଟାଇମ୍ ପାଖାପାଖି ତ ହେଇଗଲାଣି, 10ଟା 30 ହେଇଗଲାଣି। ଆମେ ବର୍ତ୍ତମାନ କଲେଜ ଯାଇ ଦେଖା ହେଉଛେ, ଆଉ ବାଟ ଦେଖା ହେଉଛି, ରହୁଛି ଆଉ।
Oh my God!
Friends ମାନେ ଦେଖୁଥିବେ, ଆମେ ବର୍ତ୍ତମାନ ବାଟରେ ଚାଲି ଚାଲି ଯାଉଥିଲୁ। ଯେହେତୁ ଗୋଟେ ଭାଇ ଦେଖା ହେଲେ, କହିଲେ ଆଉ ଚାଲ ପୁଷ୍ପା ଭାଇ, କୁଆଡ଼େ ଯିବ? ମୁଁ କହିଲି କଲେଜ ଯିବି। ନା ଚାଲ, ମୁଁ ଆମ ଘର ସିଆଡ଼େ, ଆଉ ମୁଁ ନେଇ ତୁମ କଲେଜ ପାଖରେ ବର୍ତ୍ତମାନ ଛାଡ଼ିଦେବି। ବର୍ତ୍ତମାନ ସେ ଆମକୁ ବାଟରେ କଲେଜ ପାଖରେ ଛାଡ଼ି ପହଞ୍ଚିଗଲେ।
ବୁଝିଲ ନାଣାକି ଦେଇଦିଅ, ମୁଁ ସନ୍ଧ୍ୟା ଯାଇ ବୁଝେଇ ଦେଇ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖୁଥିବେ, ଆମ କଲେଜରେ ଏଠି ଆନୁଆଲ୍ ଫଙ୍କସନ୍ କାଲି ଯେହେତୁ ରଖୁଛି, ଜିନିଷ ଥୁଆ ହେଇଛି, କାମ ହେବ। ଅଲରେଡ଼ି ଲିଚୁ ଫିଚୁ ହାର ଯେମିତି ପଡ଼ିବା କଥା କଲେଜରେ ଆମର ପଡ଼ି ଫଙ୍କସନ୍ ହେଇସାରିଲା। ଏପଟେ ଆମ ସଜାସଜି କାମ ଚାଲିଛି। ଏପଟେ ଆମର କାମ ଚାଲିଛି, ଦେଖନ୍ତୁ ଆଗରେ ଲେଖା ହେଇଛି ସୁନ୍ଦର ମନ୍ଦାର PNS। ସେପଟେ ଆମ କର୍ମଚାରୀମାନେ କାମ କରୁଛନ୍ତି। ସେପଟରେ ଆହୁରି ବି ସେପଟେ ସାଇକେଲ ଷ୍ଟାଣ୍ଡ ଫାଣ୍ଡ ଅଛି। ଏପଟରେ ଆମର କଲେଜ ଏଣ୍ଟ୍ରି, ଏଇଟା ହେଉଛି ଆମ ଏଣ୍ଟ୍ରି। ମ୍ୟାଡ଼ାମ୍ ଦେଖୁଥିବେ ସେପଟରେ ଆସୁଛନ୍ତି। ଆମର ଏଣ୍ଟ୍ରି ଆମର ଏଇଟା ଅଛି ଅଫିସ୍। ପିଲାମାନେ ଏଠି ଖାଲି ଡିଜାଇନ୍ କରି ଆଙ୍କିଛନ୍ତି, ଯେହେତୁ ଭଲ ଲାଗୁଛି। ସାର୍ ଆମର ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍ ଦେଖୁଥିବେ, ଆମର ଯେଉଁ ଦେଖାଯାଉଛି, ସେ ଯେଉଁ ଷ୍ଟେଜ୍ଟା ଦେଖାଯାଉଛି, ସେ ଷ୍ଟେଜ୍ରେ ଆମର କାଲି ଆନୁଆଲ୍ ଫଙ୍କସନ୍ ହେବ। ଜିନିଷ ସବୁ ଆଇଛି, କଢ଼ା ହେଇକିନା କାମ ହେବ। ମ୍ୟାଡ଼ାମ୍ ଆସୁଛନ୍ତି। ଆମର ଜିନିଷ ପଟା ଏଠି କଢ଼ା ହେଇଛି। ଆଜ୍ଞା, ଆମର ଫଙ୍କସନ୍ ପାଇଁ ସବୁ ଆଇଛି ଜିନିଷ, ଏପଟେ ସବୁ କଢ଼ା ହେଇକିନା ବର୍ତ୍ତମାନ କାମ ହେବ, ଥୁଆ ହେଇଛି, ଯେହେତୁ ହେଇନି କିଛି କାମ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଏବେ ଡ୍ୟାନ୍ସ କ୍ଲାସ୍। ଆମ ସିଭିଲ୍ ଇଞ୍ଜିନିୟର ଦୁଇ ଜଣ ଯାଉଛନ୍ତି। ଯେହେତୁ ଆଜି ପିଲା କଲେଜରେ କାହିଁ ତା ଜଣା ପଡ଼ୁନାହାନ୍ତି, ଯେହେତୁ କମ୍ ଅଛନ୍ତି। ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ଏଣ୍ଟ୍ରି କରିବା। ଡ୍ୟାନ୍ସ କ୍ଲାସ୍ରେ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟାନ୍ସ କ୍ଲାସ୍ ଏଣ୍ଟ୍ରି କରୁ କରୁ ପିଲାମାନେ ପୁରା ବ୍ୟସ୍ତ ହୋଇଗଲେ। କିଏ ଭିଡ଼ିଓ କରି କରିକି ଆଉଛି, ତା ମୁହଁଟେ ଦେଖେ। ସିଏ କହିଲା ଯେ ପୁଷ୍ପା ପୁଷ୍ପା କହିବି ହାତ ଦେଖାଉଥିଲା। ତାପରେ ଦେଖିଲି ପିଲାମାନେ ବେଶ ପୁରା ବ୍ୟସ୍ତ ରହିଛନ୍ତି। ସେପଟେ ମ୍ୟାଡ଼ାମ୍ ବଇଛନ୍ତି। ତାର ଏପଟେ ଗଲାବେଳକୁ ଲିପ୍ସା ତାର କ'ଣ କରୁଥିଲା, ଫଟୋରେ କାଟୁଥିଲା। ଯେହେତୁ ମୟୂର ପୁଚ୍ଛ ହେବ ନା, ତାର ମାପ ଛୁପରେ କାଟୁଥିଲା। କହୁଛି ପୁଷ୍ପା କ'ଣ କରୁଛୁ? ମୁଁ କହିଲି ଭିଡ଼ିଓଟା କରୁଛି। ସେ ଦେଖୁଛି, ହାଇ ଗାଇସ୍, ମୁଁ ଛୁରୀରେ କାଟୁଛି। ତାପରେ ମୁଁ ଏପଟେ ପଳେଇ ଆଇଲି ତ ପିଲା ତାଙ୍କର ମାପ ଛୁପ କରି କାଟୁଥିଲେ, ଆଉ ଗୋଟେ ପିଲା ଧରିଥିଲା। ସେପଟେ ପ୍ରକାଶ ଦେଖାଉଛି, ଦେଖ ମୁଁ କାଟିକିନା କେମିତି ରେଡ଼ି କରୁଛି। ତାପରେ ଆଉ ଗୋଟେ ଆଉ ଯେତିକି ପିଲା ଥିଲେ ବର୍ତ୍ତମାନ ସେପଟେ ସିଏ କାମରେ। ଆମର ବର୍ତ୍ତମାନ ବକ୍ସ ମେସିନ୍ ଆଇଲା, ଏପଟରେ ଫିଟିଂ ହେବ। ସାର୍ ମାନେ ତାବଲା ବାଜା ଧରିକିନା ଅଛନ୍ତି। ଆମର ଏବେ ଫିଟିଂ ହେବ, ଏଇଠି ଚାଲିବ। ବର୍ତ୍ତମାନ ଆମର ଏବେ ଫିଟିଂ ହେବ, ବକ୍ସ ଉଲ୍ଟା ହେଇଥିବା। ବର୍ତ୍ତମାନ ଆମର ଏବେ ମେସିନ୍ ଫିଟିଂ ହେବ। ଆମର ଭାଇ ଜଣକ ତାବଲା ଫାବଲା ଧରି ବଜେଇବେ, ରେଡ଼ି କଲେ। ଭାଇ, ତମେ ୟାକୁ ବଜେଇବ? ୟାକୁ ଏବେ ବଜେଇବ? ଆମର ରେଡ଼ି ହେଲେ, ଆମର ପିଲାମାନେ ସବୁ ବର୍ତ୍ତମାନ ରେଡ଼ି ଅଛନ୍ତି। ସାର୍, ଆପଣଙ୍କୁ କଲେଜ କେତେ ଭଲ ଲାଗୁଛି?
କଲେଜ ପରିବେଶ ବହୁତ ସୁନ୍ଦର। ପିଲାମାନେ ବହୁତ ଶୃଙ୍ଖଳିତ। ଶିକ୍ଷକମାନେ ବହୁତ ଶୃଙ୍ଖଳିତ।
ଏଠି ଆସିଛି ଆନୁଆଲ୍ ଫଙ୍କସନ୍ ପାଇଁ ଏଠି।
ସାର୍, ଆପଣଙ୍କ ଘର କେଉଁଠି?
ଆମର ହେଉଛି ଭଉଣୀ।
ଆପଣ କ'ଣ କରନ୍ତି?
କିବୋର୍ଡ଼ ବଜାଏ, କଳାକାର।
ଆଜ୍ଞା। ଆଉ କଲେଜ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି କଲେଜ।
ଅତି ସୁନ୍ଦର ଲାଗୁଛି। ପିଲାମାନେ?
ପିଲାମାନେ ବହୁତ ବଢ଼ିଆ।
Sir, madam?
ସବୁ ବହୁତ ବଢ଼ିଆ।
ସେମାନେ ଦେଖୁଥିବେ, ଆମର ଫଙ୍କସନ୍ ପାଇଁ ଅଲରେଡ଼ି ଜିନିଷ ପଳେଇ ଯାଇଛି। ଜିନିଷ ଏବେ ବର୍ତ୍ତମାନ କଢ଼ା ହେଉଛି, ଦେଖୁଥିବେ। ଆଉ କାଲି ଫଙ୍କସନ୍ ଯେହେତୁ, ଆଜି ସବୁ ଜିନିଷ ଅଲରେଡ଼ି ପଳେଇ ଆଇଲାଣି, ଏବେ ବର୍ତ୍ତମାନ କଢ଼ା ହେଉଛି। ଦେଖୁଥିବେ, କେଡ଼େ କେଡ଼େ ଟେବୁଲ୍ ଫ୍ୟାନ୍ ବି ଆସିଛି। ବର୍ତ୍ତମାନ ଚେୟାର ଫେୟାର କାଲି ପଳେଇ ଯାଇଥିଲା ଅଲରେଡ଼ି। ମହୁମାଛି ଦେଖୁଥିବେ କେତେ ଜୋରେ ଉଡ଼ୁଛନ୍ତି। ଦେଖୁଥିବେ ଆମର ଲିଚୁ। ବର୍ତ୍ତମାନ ଆମର ଏପଟ ପିଲା ଆସୁଛନ୍ତି, ଇଲେକ୍ଟ୍ରୋନିକ୍ସ ପିଲା। ଆମର ଏପଟରେ ଦେଖୁଥିବେ, ସେପଟେ ଗାଡ଼ିରେ ଇଏ ହେଇକି ଆଇଲା। ବର୍ତ୍ତମାନ ଏପଟରେ କଢ଼ା ହେଉଛି, ଜିନିଷ ଆଇଛି। ସେମାନେ ଦେଖୁଥିବେ, ଆମର ଅଲରେଡ଼ି କଢ଼ା କଢ଼ି ଚାଲିଛି, ଜିନିଷ ଆସିଛି। ତାପରେ ଏପଟରେ ଜିନିଷ ଅଲରେଡ଼ି ଆସି ରହିଛି। କୁଲର୍, ଫ୍ୟାନ୍ ପଳେଇ ଆସିଛି। ଆହୁରି ଏପଟରେ କଢ଼ା ହେଉଛି। ଏପଟରେ ଅଧା ଜିନିଷ ପଳେଇ ଯାଇଛି, ଆଉ ଯିଏ ନ ଆସିଛି ବର୍ତ୍ତମାନ ଆସୁଛି। ଷ୍ଟେଜ୍ ଫଙ୍କସନ୍ ହେବ, ରହୁଛି, ଆଗକୁ ଦେଖାଯାଉଛି। ସେମାନେ ଦେଖୁଥିବେ, ଆମର ପିଲା ଏଠି ଭଲ ଛିଡ଼ା ହେଇଛନ୍ତି। ଆମର ସାର୍ ବର୍ତ୍ତମାନ ଆସିଲେ ଡ୍ୟାନ୍ସ ଶିଖିବା ପାଇଁ, ତାଙ୍କର ପ୍ରାକ୍ଟିସ୍ ପାଇଁ ଚାଲିବ। ତୁ କହୁଛୁ କ'ଣ? ଆମର ଏଠି ପିଲା ଛିଡ଼ା ହେଇଛନ୍ତି, ବର୍ତ୍ତମାନ ପ୍ରାକ୍ଟିସ୍ ପାଇଁ ହେବ। ଇଏ ଏକ ମେଣ୍ଢା ବାଗିଆ ରଡୁଛି, କେଇ ମେଣ୍ଢା ବାଗିଆ ରଡୁଛି ହେଲା। ସାର୍ ଆମର ଆଇଲେ, ଆମର ଡ୍ୟାନ୍ସ ଶିଖା ହେବ। ଆମର ବଜରା ଗବ ବେଲିରେ ଏବେ ପ୍ରାକ୍ଟିସ୍ ହେଉଥିଲା। ଯେଉଁଟା ଆମର ଗୋଟେ ବକ୍ସ ଥୁଆ ହେଇଛି, ଆର ଭିତରେ ନାଚ ହେଉଛି। ପିଲାମାନେ ପୁରା ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି। ବର୍ତ୍ତମାନ ପିଲା ଆସି ଛିଡ଼ା ହେଇଛନ୍ତି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ ବର୍ତ୍ତମାନ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ ସାରି ବର୍ତ୍ତମାନ ବାହାରିଲା ବେଳକୁ ଆମର ପିଲାମାନେ ଝୋଟି ପକାଉଥିଲେ, ଯେହେତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେବ, ପ୍ରାଇଜ୍ ପାଇବେ କାଲି ଆନୁଆଲ୍ ଫଙ୍କସନ୍ରେ। ବର୍ତ୍ତମାନ ଦେଖୁଥିବେ, ଝିଅମାନେ ସବୁ ଆଙ୍କୁଥିଲେ। ବର୍ତ୍ତମାନ ମୁଁ ଟିକେ ସେଠି ଯାଇ ମାମଲତି କରିଦେଲି। ସାର୍ମାନେ ବସିଥିଲେ, କହୁଛନ୍ତି, "ପୁଷ୍ପା, କ'ଣ କରୁଛୁ?" ମୁଁ କହିଲି, "ସାର୍, ମୁଁ ଟିକେ ଭିଡ଼ିଓଟା କରୁଛି। ପିଲାମାନେ ଯେହେତୁ ଝୋଟି ଆଙ୍କୁଛନ୍ତି, ବ୍ଲଗ୍ରେ ସେୟାର ହେବ, ବହୁତ ସାରା କମେଣ୍ଟ ଆସିଛି।" ଚାଲନ୍ତୁ ଦେଖିବା, ସେ ବର୍ତ୍ତମାନ ଛୋଟ ଭଲ ଭଲ ଝୋଟି ଆଙ୍କୁଛନ୍ତି। କିଏ ମୟୂର ଆଙ୍କିଛି, କିଏ ଫୁଲ ଆଙ୍କିଛି, କିଏ ଯେକୌଣସି ଭଲ ଭଲ ସବୁ ଆଙ୍କିଛି। ମୁଁ ସେଠି ଟିକେ ଯାଇ ମାମଲତି କରିଦେଲି। ମାମଲତି କଲା ପରେ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଆଙ୍କା ହେଇଥିଲା। ମୁଁ ଟିକେ ଦେଖି ବହୁତ ଖୁସି ଲାଗିଲା ବି। ତାପରେ ମୁଁ ପଳେଇ ଆଇଲି ଆଉ ଜଣଙ୍କ କତିକି। ସିଏ ତାର ଆଙ୍କୁଥିଲା ରାଧାକୃଷ୍ଣ, ପୁରା ମାନେ ଚିନ୍ତା ଭାବନାର ସହିତ ଆଙ୍କୁଥିଲା। ଆଉ ଜଣେ ଏଠିକି ପଳେଇ ଆଇଲି, ଆଉ ଜଣେ ମୟୂର ଆଙ୍କୁଥିଲା। ତା କିଛି ସମୟ ପରେ ଫେଣି ବର୍ତ୍ତମାନ ପଳେଇ ଆଇଲି। ଆସି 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 ଆଉ ଜଣେ ଆଙ୍କୁଥିଲା, ଯାଇକି ଠାକୁରଙ୍କର ଏଇଟା ଆଙ୍କୁଥିଲା, ଅଖଟେ ଆଙ୍କୁଥିଲା। ସେଠି ବି ଦେଖି ବହୁତ ଆହୁରି ଆନନ୍ଦ ଲାଗିଲା ବା ଖୁସି ଲାଗିଲା, ଯାହା ଏତେ ଛୋଟ ଛୋଟ କୁନି ପିଲାମାନେ ଯାଇ ଏତେ ବଡ଼େ ସବୁ ଆଙ୍କିଛନ୍ତି। ମୁଁ ଟିକେ ସେଠି ମାମଲତି କରିଦେଲି। ମୁଁ ଗୋଟେ ମାମଲତିଆ ଥାଏ ତ କଲେଜରେ, ମୁଁ ସେଥିପାଇଁ। ମାନେ ବର୍ତ୍ତମାନ ଆମର ଷ୍ଟେଜ୍ ପ୍ରାକ୍ଟିସ୍ ହେବ। ପିଲାମାନେ ପଳେଇଲେ, ଆମର ବକ୍ସ ଫକ୍ସ ଥୁଆ ହେଲାଣି, ବର୍ତ୍ତମାନ ପ୍ରାକ୍ଟିସ୍ ହେବ। ପିଲା ବର୍ତ୍ତମାନ ବାହାରିକିନା ଯାଉଛନ୍ତି।
ଯେହେତୁ କାଲି ହେଉଛି ଫଙ୍କସନ୍। ଆପଣ ମାନେ ଦେଖୁଥିବେ, ପିଲା ବର୍ତ୍ତମାନ ଅଲରେଡ଼ି ଯାଇକିନା ଆଗ ବସି ପଡ଼ିଲେଣି। ମ୍ୟାଡ଼ାମ୍ ମାନେ ଏବେ ପଳେଇ ଗଲେଣି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଫ୍ରେଣ୍ଡସ୍, ତା କିଛି ସମୟ ପରେ ପଳେଇ ଆଇଲା ବେଳେ ପିଲା ଆମର ଜଗା କାଳିଆରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ ଷ୍ଟେଜ୍ ଉପରେ। ପିଲାମାନେ କି ସୁନ୍ଦର ସୁନ୍ଦର ନାଚ ପ୍ରଦର୍ଶନ କରୁଛନ୍ତି। ସାର୍ ତାଙ୍କର ବସିକିନା ଦେଖୁଛନ୍ତି ପିଲା ଯାଉ ନାଚ ପ୍ରଦର୍ଶନ କରୁଛନ୍ତି। ବହୁତ ବି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଆମର ବର୍ତ୍ତମାନ ଦିନରେ ସଜାସଜି ହେଇଥିଲା, ବର୍ତ୍ତମାନ ରାତିରେ ଦେଖନ୍ତୁ ଲାଇଟ୍ ଜଳୁଛି, କେତେ ସୁନ୍ଦର ଲାଗୁଛି। ଯେହେତୁ ଫାଳେ ଜଳୁଛି, ଫାଳେ ଜଳୁନି, ଫାଳେ ଦିଆହେଇନି କରେଣ୍ଟ କ'ଣ ଜଳୁନାହିଁ। କିନ୍ତୁ ଏବେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଚେକିଂ ବର୍ତ୍ତମାନ କଢ଼ା ହେଇଗଲା। ଆଉ ଏପଟରେ ଆମର ତ କାମ ଚାଲିଛି। କାଲି ହେଉଛି ଆନୁଆଲ୍ ଫଙ୍କସନ୍। ଆପଣ ରହୁଛି ଆଉ ଆପଣମାନଙ୍କ ରହୁଛି ଏଇଠି ଏଣ୍ଡ କରୁଛି। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଆପଣଙ୍କ ସହିତ ଭେଟ ହେବି, ରହୁଛି।